ପୁଣି ଅଶାନ୍ତ ପିପିଲି। ପୂର୍ବ ଶତ୍ରୁତାକୁ ନେଇ ପିପିଲିରେ ଯୁବକଙ୍କୁ ଗୁଳିମାଡ଼। ଜଙ୍ଘରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ପିପିଲି ଡାକ୍ତରଖାନାରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର। ପିପିଲିରେ ପହଞ୍ଚିଲେ ଅତିରିକ୍ତ ଏସ୍ପି। ସହରରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ। ଦୀପାବଳି ପାଳିବାକୁ ସୀମାରେ ପ୍ରଧାନମନ୍ତ୍ରୀ ମୋଦି। କାର୍ଗିଲରେ ଯବାନଙ୍କୁ ସମ୍ବୋଧନ। କହିଲେ, ସେନା ପାଇଁ ନିଜକୁ ସୁରକ୍ଷିତ ମନେ କରୁଛନ୍ତି ଦେଶବାସୀ। ଲଗାତାର ଅଷ୍ଟମ ବର୍ଷ ଲାଗି ଯବାନଙ୍କ ସହ ଉତ୍ସବ ପାଳନ କରୁଛନ୍ତି ପିଏମ୍। 6 ଘଣ୍ଟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବାତ୍ୟା ସିତ୍ରଙ୍ଗ। ସମୁଦ୍ରରେ ଘଣ୍ଟା ପ୍ରତି 21 କିଲୋମିଟର ବେଗରେ କରୁଛି ଗତି। କାଲି ସକାଳେ ବାଂଲାଦେଶ ଉପକୂଳରେ କରିପାରେ ଲ୍ୟାଣ୍ଡଫଲ୍। ଓଡ଼ିଶା ଉପରେ ନାହିଁ ବିଶେଷ ପ୍ରଭାବ। ଉପକୂଳ ଜିଲ୍ଲାରେ କାଁ ଭାଁ ବର୍ଷା। ଅର୍ଚ୍ଚନା ନାଗ କେଳେଙ୍କାରୀ ମାମଲା ଏଥର ତଦନ୍ତ କରିବ କେନ୍ଦ୍ରୀୟ ଆର୍ଥିକ ତଦନ୍ତକାରୀ ସଂସ୍ଥା ଇଡି। ବେଆଇନ ଆର୍ଥିକ କାରବାର ନେଇ କରିପାରେ ଖୋଲତାଡ଼। ସ୍ୱାମୀ ସ୍ତ୍ରୀଙ୍କ ଆକାଉଣ୍ଟ ସହ ଅନ୍ୟ ଆର୍ଥିକ କାରବାରର ହେବ ଲିଙ୍କ ଟ୍ରେଲ୍। ରାଜଧାନୀରେ ଷଣ୍ଢର ମୃତ୍ୟୁ ପରେ କରାଗଲା ଶୁଦ୍ଧିକ୍ରିୟା। ମଣିଷ ପରି କରାଗଲା ସମସ୍ତ କ୍ରିୟାକର୍ମ। ଭୁବନେଶ୍ୱର ନୀଳାଦ୍ରି ବିହାର ଡିଫେନ୍ସ କଲୋନୀରେ ଯୋଗଦେଲେ ସୁନାକରଙ୍କ ସମ୍ପର୍କୀୟ ଏବଂ ବନ୍ଧୁ।